ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ଆମେ ଜାଣିବା କାଶ, ଥଣ୍ଡା, ଘା ଉଡ଼ାକୁ ଉପାୟ ଏବଂ ତାର ମନ୍ତ୍ର। ଯଦି କୌଣସି ଛୋଟ ଛୁଆଙ୍କର କାଶ ଆଉ ଥଣ୍ଡା ହେଇକି ଘା ହେଇଯାଇଛି, ତେବେ ଏହି ଉପାୟ କରିବା ଦ୍ୱାରା ବା ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଖୁବ୍ ଜଲ୍ଦି ଉପଶମ ମିଳିଥାଏ। ତେବେ ଚାଲନ୍ତୁ, ଡେରି ନକରି ସେସବୁ ବିଷୟରେ ଜାଣିବା। ମନ୍ତ୍ର: ଓମ୍ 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ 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 ଶ୍ରୀରାମ ଦୂତ ହନୁମନ୍ତ ବୀର ସ୍ମରଣମ ଦେହି। ଏବେ ଜାଣିବା ଏହି ମନ୍ତ୍ରର ବିଧାନ। 7 ଥର ନିମ୍ନୋକ୍ତ ମନ୍ତ୍ରକୁ ଜପ କରିବା। 6 ଗୋଟି ଗୁଜୁରାତିକୁ ଗୁଣ୍ଡ କରି ଗୋଟିଏ କପ୍ ଉଷୁମ ପାଣିରେ ଗୋଳାଇ ପିଇବାକୁ ଦେବ। ପୁନଶ୍ଚ ଉକ୍ତ ପାଣିକୁ ପିଇବାର 15 ମିନିଟ୍ ପରେ ପୁରା ପେଟ ଥଣ୍ଡା ପାଣି ପିଇବାକୁ ଦେବ। ଘା ହୋଇଥିଲେ ଚାଉଳ ଧୁଆ ମାଟି ମୂଳ ଲେପ ଦେବ ଏବଂ ଏହା ସହିତ ଯଦି ଘା ହୋଇଥିବା ଜାଗାରେ ଆମେ ରନ୍ଧା ନଡ଼ିଆ ତେଲ କିମ୍ବା ଗୁଆ ଘିଅ ଲଗେଇଥାଉ, ତେବେ ଆମକୁ ଜଲ୍ଦି ଉପଶମ ମିଳିଥାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।